ରାତି 4ଟାରେ ଆମେ ଯାଉଛୁ, ମାନେ ଆମେ ଜଗନ୍ନାଥ ଠାକୁରଙ୍କ ପାଖକୁ ଯାଉଛୁ। ତ କ'ଣ କରିବା?
ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତ ତାର କାଲି ଏନଗେଜମେଣ୍ଟ ହେଇଛି। ଆମେ ଆଜି ଆମେ ରାତିରେ ଆସିଛୁ, ଏତେ ବାଟରୁ ଆସିଲୁ, ପୁଣି ଏବେ ଯାଉଛୁ ଠାକୁରଙ୍କ ଦର୍ଶନ କରିବା ପାଇଁ। ଦେଖିଦିଅନ୍ତୁ। ଓ ପ୍ରଭୁ ଜଗତର ନାଥ, ଜଗତନାଥ, ଜଗତର ନାଥ ଜଗନ୍ନାଥ।
ମଉଡ଼ମଣି ଜଗନ୍ନାଥ ଧାମକୁ ଆମେ ଆସିଛୁ। ଏ ପାଦରେ ଏଇ ଜାଗାର ସ୍ପର୍ଶ ହେଲେ ଦେହର ଶିହରଣ ଖେଳିଯାଏ, ମାନେ ବଡ଼ଦାଣ୍ଡର ସ୍ପର୍ଶରେ ଦେହରେ ଏକ ଶିହରଣ ଖେଳିଯାଏ। ଆଉ ସେ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଆମେ ଅଛୁ। ଆମେ ଆଜି ବହୁତ
ମାନେ ଭଗବାନଙ୍କ ଏତେ ଭଗବାନଙ୍କ ଡୋରି, ମାନେ ଆମେ ରାତିରେ ଆସିଲୁ। ବର୍ତ୍ତମାନ 3:30ରୁ 4ଟା ଭିତରେ ହେବ ଆମେ ଆସି ପହଞ୍ଚିଲୁ ବଡ଼ ଦାଣ୍ଡରେ। ଭଗବାନ କୋଉ ମୁହୂର୍ତ୍ତରେ ଡାକିଦେବେ ଏଇଟା କେହି ଜାଣିନାହାନ୍ତି।
ଠିକ୍।
ତ ଆମକୁ ଏଇଠି ସମୟ ଡାକିଛନ୍ତି, ଆମେ ଆସିଛୁ। ତ ଭଗବାନଙ୍କ ଆଶୀର୍ବାଦ ନଥିଲେ ଆମେମାନେ ଆସିପାରିନଥାନ୍ତୁ। ବହୁତ ଶାନ୍ତି ଲାଗୁଛି।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ
ଭବ ତୁମେ ବାସୁଦେବ। ଆଉ ସମସ୍ତେ ପଛରେ ଆସୁଛନ୍ତି ସବୁ। ଜଗତର ନାଥ ଜଗନ୍ନାଥ।
ବାପରେ, କ'ଣ ହେଇଗଲାଣି ୟାର!
ବହୁତ।
କିଛି ନଥିଲା। ରାତି 4ଟାରୁ ଆମର ମାଉସୀ ମାନେ।
ଆମେ ରାତି 4ଟାରେ ଆସିଛୁ, ପହଡ଼ ପଡ଼ିଯାଇଛି।
ମୋର ଗୋଟେ କ୍ଲିକ୍ କରିଦେଲି।
ଭଗବାନଙ୍କ ଆଶୀର୍ବାଦ। ଯାଉ ଆତ୍ମା ଶାନ୍ତି। ଭଗବାନଙ୍କ ଦର୍ଶନ ସରିଗଲା, ଆମେ ଫେରୁଛୁ। ସମସ୍ତେ ଆସୁଛନ୍ତି, ସବୁ ଗ୍ରୁପ୍ ସବୁ ଆସୁଛନ୍ତି ଚାଲି ଚାଲିକି। ଆଉ ପଡ଼ାବୁ କେମିତି ଲାଗିଲା?
ଭାଇ, ବହୁତ ବଢ଼ିଆ ଲାଗିଲା ମହାପ୍ରଭୁ ଜଗନ୍ନାଥଙ୍କ ଧାମକୁ ଆସିକି। ମୁଁ ଏତେ ଭାଗ୍ୟବାନ ମନେ କରୁଛି। ଏବେ ସମୟ ହେଉଛି ସକାଳ 4:30। ତେଣୁ ସେ 4:30ରେ ପହଡ଼ ଖୋଲି ନଥିଲା, କିନ୍ତୁ ବାହାରେ ରହିକି ଆମେ ମହାପ୍ରଭୁଙ୍କୁ ଦର୍ଶନ କଲୁ। ତ ମୁଁ ନିଜକୁ ବହୁତ ଭାଗ୍ୟବାନ। ମୁଁ ଜଣେ ଖାଣ୍ଟି ଓଡ଼ିଆ, ଖାଣ୍ଟି ଓଡ଼ିଆ ରାଜ୍ୟରେ ମହାପ୍ରଭୁ ଜଗନ୍ନାଥଙ୍କ ଧାମରେ ଅଛି ପୁରୀରେ।
ତ ପରିଡ଼ାକୁ ମନା କରୁଥିଲେ ଆସିବେନି ବୋଲି, ତ ଟେନସନ୍ ନେଉଥିଲେ, ତ ଆମେ ଆସିଲୁ।
ମହାପ୍ରଭୁ ଜଗନ୍ନାଥଙ୍କ ଯେତେବେଳେ ଡାକରା ଆସିବ, କେହି ଅଟକି ପାରିବେନି।
କିଏ ଅଟକେଇ ପାରିବେନି। ତ ଆମ ବୁଲା ସରିଲା, ଆମେ ଏବେ ରିଟର୍ନ କରୁଛୁ। ଯିବା, ବହୁତ ଟାୟାର୍ଡ଼ ଲାଗିଲାଣି।